ନମସ୍କାର, ମୁଁ ପ୍ରଜ୍ଞା। ଆସିବା ସେଇ ଯୁଦ୍ଧ ସମ୍ପର୍କିତ ଖବରରୁ। ଇରାନର ମିସାଇଲ ସାଇଟ୍ରେ ଆମେରିକାର ପ୍ରଚଣ୍ଡ ପ୍ରହାର। ଇରାନ ମିସାଇଲ ଘାଟି ଉପରେ ବଙ୍କର ବଷ୍ଟର ମାଡ଼ ହୋଇଛି ଆଉ ପ୍ରାୟ 2300 କିଲୋର ବୋମା ପକାଇ ଇରାନର ମିସାଇଲ ସାଇଟ୍କୁ ଧ୍ୱଂସ କରିଛି ଆମେରିକା। ତେବେ ସମୁଦ୍ର ପଥକୁ ସୁରକ୍ଷିତ ରଖିବାକୁ ଇରାନର ଉପକୂଳ ରକ୍ଷା କବଚକୁ ଆମେରିକା ନିପାତ କରିଥିବା କଥା କହୁଛି। ଏ ଚିତ୍ର ଆଉ ଦୃଶ୍ୟ ବି ଆମେରିକା ସେୟାର କରିଛି, ଯଦିଓ ଫାଇଲ ଚିତ୍ର, କିନ୍ତୁ ଏଭଳିଆ ଆକ୍ରମଣ କିଛିଟା ଫଟୋ ବି ବର୍ତ୍ତମାନ ଆମେରିକା ପକ୍ଷରୁ ସେୟାର କରାଯାଇଛି। ୟୁଏସ୍ର ଯେଉଁ ସେଣ୍ଟ୍ରାଲ କମାଣ୍ଡ ଅଛି ସେ ଛାଡ଼ିଛି ବଙ୍କର ବଷ୍ଟର। ଇଏ ଦେଖୁଛନ୍ତି ଚିତ୍ର, ଏଭଳିଆ ଆମେ ଚିତ୍ର ଆଣିଛୁ ଯେ କେମିତି ବଙ୍କର ବଷ୍ଟର ମାଧ୍ୟମରେ ଆକ୍ରମଣ କରାଯାଏ। ମାଟି ତଳେ ଯେଉଁ ଥିବ ହେଉଛି ବଙ୍କର ଥିବ କିମ୍ବା କୌଣସି ଘାଟି ଥିବ, ତାକୁ ଟାର୍ଗେଟ କରିବା ପାଇଁ ବଙ୍କର ବଷ୍ଟର ବ୍ୟବହାର କରାଯାଏ। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଥିଲା ଇରାନର ମିସାଇଲ ଘାଟି ଆଉ ତାକୁ ଆମେରିକା ଟାର୍ଗେଟ କରିଛି। ଆଉ ପ୍ରଥମ ଥର ପାଇଁ, ଅର୍ଥାତ୍ ଏଇ ଯେଉଁ ଯୁଦ୍ଧ ହେଲାଣି 18 ଦିନ ହେଲାଣି, ପ୍ରଥମ ଥର ପାଇଁ ପ୍ରାୟ 2300 କିଲୋ ଓଜନର ଡିପ୍ ପେନିଟ୍ରେଟର ବୋମାର ବ୍ୟବହାର କରାଯାଇଛି। ଆଉ ଇରାନର ଭୂତଳ ବଙ୍କର ଏବଂ ମିସାଇଲ ଲଞ୍ଚ ପ୍ୟାଡକୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ତେବେ ଅନ୍ତର୍ଜାତୀୟ ଜଳପଥରେ ଜାହାଜ ଚଳାଚଳ ପାଇଁ ବିପଦ ସାଜିଥିଲା ଇରାନର ଆଣ୍ଟିସିପ୍ ମିସାଇଲ। ଗତକାଲି ଟ୍ରମ୍ପ କହିଥିଲେ ଯେ ସହଯୋଗୀ ଦେଶମାନେ ସାହାଯ୍ୟ ନ କଲେ ବି ଏକାକୀ ଲଢ଼ିବାକୁ ଆମେରିକା ପ୍ରସ୍ତୁତ ଅଛି। ଯେତେବେଳେ ସାହାଯ୍ୟ ମାଗିଲେ କେହି ସାହାଯ୍ୟ ଦେଲେନି, ପରବର୍ତ୍ତୀ ସମୟରେ ଆମେରିକା ନିଜେ ଏକାକୀ ଲଢ଼ିବ ବୋଲି କହିଥିଲେ। ତେବେ ଇସ୍ରାଏଲ ଉପରେ ଇରାନ ଭୟଙ୍କର ମିସାଇଲ ମାଡ଼ କରିଛି ଆଉ ଏଥିରେ ତେଲ ଅଭିଭ ସହର ଆଉ ମଧ୍ୟ ଇସ୍ରାଏଲ ଥରି ଉଠିଛି। ଆକାଶରେ ଫାଟି ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଇରାନର କ୍ଲଷ୍ଟର ମିସାଇଲ। ତେବେ ତେଲ ଅଭିଭର ସାଭିଡୋର ଟ୍ରେନ୍ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ହୋଇଛି, କାରଣ ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କରିଛି ଆଉ ତାର ମିସାଇଲ ସାଇଟ୍କୁ ଟାର୍ଗେଟ କରିଛି, ଇରାନ ବି ପଛରେ ପଡ଼ିନି। ଇରାନ ବି ଇସ୍ରାଏଲକୁ କ୍ଷତି ପହଞ୍ଚାଇବା ପାଇଁ ନିଜର କ୍ଲଷ୍ଟର ମିସାଇଲ ଛାଡ଼ିଛି ଏବଂ ଭୟଙ୍କର ଆକ୍ରମଣ କରିଛି। ଆଉ ଆକାଶ ମାର୍ଗରେ ଡଗ୍ ଫାଇଟ୍ ଆମେ ଦେଖିଛୁ, ଅର୍ଥାତ୍ ଯେତେବେଳେ ମିସାଇଲ ମାଡ଼ ହେଇଛି, ଇସ୍ରାଏଲ ବି ସେ ମିସାଇଲକୁ ଆକାଶ ମାର୍ଗରେ ମାରି ଖସିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାରି ଭିତରେ କିଛିଟା ମିସାଇଲ ଯାଇକି ଇସ୍ରାଏଲରେ ପଡ଼ିଛି। ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଇସ୍ରାଏଲର ସେଇ କ୍ଷୟକ୍ଷତିର ଚିତ୍ର, ବିଧ୍ୱଂସର ଚିତ୍ର, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଗତକାଲି ରାତିର ଇରାନ ଆକ୍ରମଣ ପରେ। ତେବେ ମିସାଇଲ ଆକ୍ରମଣ ପରେ ଇସ୍ରାଏଲ ସେନା ପକ୍ଷରୁ ହାଇ ଆଲର୍ଟ କରାଯାଇଛି। ଆଉ ମଧ୍ୟ ଇସ୍ରାଏଲରେ ଇରାନ ପକ୍ଷରୁ କରାଯାଇଥିବା ମିସାଇଲ ଆକ୍ରମଣରେ ଅତି କମରେ 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ସେଇ ପୁଣି ଥରେ ସେ ଖବରକୁ ଫେରିଯିବା, ଯେଉଁ ଖବର ମୁଁ ସକାଳୁ ବା ଆରମ୍ଭରୁ କହୁଛି ଯେ କେମିତି ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ହେଉଛି ଆମେରିକା ଆଉ ପ୍ରାୟ 2300 କିଲୋର ବୋମା ପକାଇଛି ଆଉ ବୋମା ପକେଇଛି ଏବଂ ମିସାଇଲ ସାଇଟ୍କୁ ଧ୍ୱଂସ କରିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଉଦିତ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଗଲେଣି। ଉଦିତ, ବର୍ତ୍ତମାନ ଆମେରିକା ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଆଉ କୁହାଯାଉଛି ଯେ ଏଇ ଯୋଉ 18 ଦିନର ଯୁଦ୍ଧ ହେଲାଣି ତା ଭିତରେ ସବୁଠୁ ଭୟଙ୍କର ଆକ୍ରମଣ, କାରଣ 2300 କିଲୋର ଡିପ୍ ପେନିଟ୍ରେଟର ଇଏ ବଙ୍କର ବଷ୍ଟର ବ୍ୟବହାର କରିଛି ଆମେରିକା।
ପ୍ରଜ୍ଞା, ଆପଣ ଯେଉଁ ସୂଚନା ଦେଉଛନ୍ତି, ଇଏ ହେଉଛି ବଡ଼ ଆଟାକ୍ ବୋଲି କୁହାଯାଇପାରେ। କୋଉଠି ଆଟାକ୍ ହେଇଛି, କିଏ କରିଛି ଏବଂ କାହିଁକି କରିଛି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରସଙ୍ଗ। ଆମେରିକା ଆଟାକ୍ କରିଛି ଇରାନ ଉପରେ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ମିସାଇଲ ସେଣ୍ଟର ଉପରେ, ଯୋଉଠି ମିସାଇଲକୁ ଗଚ୍ଛିତ କରି ରଖିଥିଲା ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଆମେରିକା এই ଆଟାକ୍ ବର୍ତ୍ତମାନ ସମୟରେ କାହିଁକି କରିଛି ଏବଂ ଏତେ ବଡ଼ ଆଟାକ୍ କରାଯାଇଛି ଯେଉଁଥିରେ 5000 ପାଉଣ୍ଡର ବା ପାଖାପାଖି 2200 2300 କିଲୋଗ୍ରାମର ଏ ଆମୁନେସନ୍ ୟୁଜ୍ କରାଯାଇଛି, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ବା ବଙ୍କର ବଷ୍ଟର ବମ୍ ବୋଲି ଯାହାକୁ କୁହାଯାଉଛି, ତାର ବ୍ୟବହାର ଆମେରିକା କାହିଁକି କରିଛି ନା, ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଥିଲା, ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବ୍ଲକ୍ କରିକି ରଖିଥିଲା, ଯାହାଫଳରେ ଅନ୍ତର୍ଜାତୀୟ ଯେଉଁ ପଣ୍ୟ କାରବାର ସେ ବାଟ ଦେଇ ହେଇପାରୁନଥିଲା, ଜାହାଜ ଗୁଡ଼ିକ ଯାଇପାରୁନଥିଲା। ସେଥିପାଇଁ ବାରମ୍ବାର ଅନେକ ଥର ଆମେରିକା ଚେତାବନୀ ଦେଇଛି ଇରାନକୁ ଏବଂ ଆମେରିକା ବାରମ୍ବାର ଡରେଇଛି କି ତୁରନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖାଲି କର ଏବଂ ସ୍ୱାଭାବିକ ହଉ ଜାହାଜ ଗୁଡ଼ିକର ଯିବା ଆସିବା, କିନ୍ତୁ ଯାହା ଇରାନ ରାଜି ନଥିଲା। ଏବଂ ତାପରେ ଆମେରିକା ଏବେ ଆଉ ଅପେକ୍ଷା କରିନି। ଆମେରିକା ବାରମ୍ବାର ଚେତାବନୀ ଦେଇଥିଲା କି ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜକୁ କ୍ଲିୟର ନ କରେ ଇରାନ, ତାହେଲେ ଆମେରିକା ତରଫରୁ ବଡ଼ ଆଟାକ୍ କରାଯିବ। ଏବଂ ଇଏ ହେଉଛି ତାର ନଜିର ଯାହା ଆମେରିକା ଆଜି କହିଛି ବା ଆମେରିକାର ସେନା ତରଫରୁ ଯେଉଁ ଆଟାକ୍ କରାଯାଇଛି, ଏ ବଙ୍କର ବଷ୍ଟର ବମ୍ ବା ଏ ବଙ୍କର ବଷ୍ଟର ବମ୍ର କାହିଁକି ବର୍ତ୍ତମାନ ସମୟରେ ୟୁଜ୍ କରାଯାଇଛି ନା, ଆପଣ ବାରମ୍ବାର ପ୍ରଜ୍ଞା ଏ ବାବଦରେ ମଧ୍ୟ କହିଛନ୍ତି କି ବଙ୍କର ବଷ୍ଟର ବମ୍ ଯେଉଁଠି ପଡ଼ିବ ସେ ମାଟି ତଳକୁ ଯିବ, ତଳକୁ ଯାଇ ପେନିଟ୍ରେଟ୍ କରିବ, ଅର୍ଥାତ୍ ତଳେ ଯେଉଁ ଅଣ୍ଡରଗ୍ରାଉଣ୍ଡ ବା ବଙ୍କର ଭିତରେ ରଖାଯାଇଥାଏ ମିସାଇଲ ଗୁଡ଼ିକ, ତାକୁ ନଷ୍ଟ କରିବାରେ ସହଜ ହେବ। ତେଣୁ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଏମିତି ଅନେକ ଠିକଣାରେ ମିସାଇଲ ଗୁଡ଼ିକ ଗଚ୍ଛିତ କରି ରଖିଥାଏ। ତେଣୁ ତାକୁ ନଷ୍ଟ କରିବା ପାଇଁ ପାଖାପାଖି 2300 କିଲୋଗ୍ରାମର ଏଭଳି ଡିପ୍ ପେନିଟ୍ରେଟିଂ ଆମୁନେସନ୍ ବା ବଙ୍କର ବଷ୍ଟର।
ବମ୍ ଯାହାକୁ କୁହାଯାଉଛି, ତାର ବ୍ୟବହାର ବର୍ତ୍ତମାନ ସମୟରେ ଆମେରିକା କରିଛି। ଏବଂ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଆଗରୁ ମଧ୍ୟ ଇରାନ ଯେଉଁଭଳି ଭାବରେ କହି ଆସୁଥିଲା କି ତାର ଅନେକ ସିପ୍ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଜଗିଛି, ଯେଉଁଥିରେ ମିସାଇଲ୍ ଗଚ୍ଛିତ ହୋଇ ରହିଛି। ଏମିତିକି ସମୁଦ୍ର ମାଇନ୍ସ କଥା ମଧ୍ୟ କୁହାଗଲା କି ଯେଉଁ ଜାହାଜ ଗୁଡ଼ିକ ସେଇ ବାଟ ଦେଇକି ଯିବ, ତାହେଲେ ସେ ଧ୍ୱଂସ ହେଇଯିବ ବା ବିସ୍ଫୋରଣ ହେବ, ଏ ଭୟ ଲାଗି ରହିଥିଲା। ତେଣୁ ମିସାଇଲ୍ ଯେଉଁଠି ଗଚ୍ଛିତ କରି ରଖିଥିଲା ଇରାନ, ବର୍ତ୍ତମାନ ସେଇ ଜାଗା ଉପରେ ଆମେରିକା ଆଟାକ୍ କରିଛି ଏବଂ ସେଇ ମିସାଇଲକୁ ନଷ୍ଟ କରିଛି। ଏହାଦ୍ୱାରା ଆମେରିକା ସ୍ପଷ୍ଟ ମେସେଜ ଦେଇଛି କି ଆମେରିକା ଏକାକୀ ଇରାନକୁ ଏଥିରୁ ପ୍ରତିହତ କରିବ, ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ କ୍ଲିୟର କରିବ, ଯେଉଁ ବ୍ଲକ୍ ହେଇଥିଲା ତାକୁ ଅନବ୍ଲକ୍ କରିବା ପାଇଁ ଆମେରିକା ବର୍ତ୍ତମାନ ଚେଷ୍ଟା କରୁଛି। ଆଉ ଗୋଟେ ଦିଗ, ଆମେରିକା ବାରମ୍ବାର ତାର ସହଯୋଗୀ ରାଷ୍ଟ୍ରଗୁଡ଼ିକୁ କହି ଆସିଛି କି ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ଲିୟର ହେବା ଦ୍ୱାରା କେବଳ ଆମେରିକା ଲାଭବାନ ହେବ ତା ନୁହଁ, ଅନେକ ୟୁରୋପୀୟ ଦେଶ ଏବଂ ଅନ୍ୟ ଦେଶଗୁଡ଼ିକ ପାଇଁ ମଧ୍ୟ ପଣ୍ୟ କାରବାର ସହଜ ହେବ। କିନ୍ତୁ ଅନ୍ୟ ଦେଶଗୁଡ଼ିକ ସାହାଯ୍ୟ କରିବାକୁ ଆଗକୁ ଆସିନାହାନ୍ତି, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅସନ୍ତୋଷ ଜାହିର କରିଥିଲେ କି ଆଉ କେହି ନ ଆସନ୍ତୁ, ଆମେରିକା ଏକା ଏହି ଉଦ୍ଦେଶ୍ୟ ହାସଲ କରିବ। ଏବଂ ଆମେରିକା ତାହା ଆଜି କରି ଦେଖାଇଛି। ପାଖାପାଖି 2300 କିଲୋଗ୍ରାମର ବଙ୍କର ବଷ୍ଟର ବ୍ୟବହାର କରି ଇରାନର ଯେଉଁ ଅଣ୍ଡରଗ୍ରାଉଣ୍ଡ ମିସାଇଲ୍ ସେଣ୍ଟର ଗୁଡ଼ିକ ରହିଥିଲା, ଯେଉଁଥିରେ ବହୁ ପରିମାଣର ମିସାଇଲ୍ ଗଚ୍ଛିତ କରି ରଖିଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ବା ହରମୁଜ ପ୍ରଣାଳୀ ପାଖରେ, ସେଇ ଜାଗାକୁ ଆମେରିକା ବର୍ତ୍ତମାନ ଟାର୍ଗେଟ କରିଛି। ଏହାଦ୍ୱାରା ଇରାନର ଯେଉଁ ଶକ୍ତି ରହିଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପ୍ରତିରୋଧ କରିକି ରଖିବା ପାଇଁ, ବନ୍ଦ କରିକି ରଖିବା ପାଇଁ, ସେ ଶକ୍ତି ଏବେ ଦୁର୍ବଳ ହେବ ବୋଲି କୁହାଯାଉଛି। ତେଣୁ ଆମେରିକାର ସ୍ପଷ୍ଟ ଇଣ୍ଡିକେସନ ବା ସ୍ପଷ୍ଟ ବାର୍ତ୍ତା କି ଇରାନ ଯେତେ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ଲିୟର ନ କରିଛି, ସେତେ ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁନି ଏବଂ ତାକୁ ଆମ ଶକ୍ତି ଅନୁସାରେ ଆମେ କ୍ଲିୟର କରିବୁ, ଯେଉଁଥିପାଇଁ ଏଭଳି ଏକ ବଡ଼ ଆଟାକ୍ କରାଯାଇଛି ବୋଲି କୁହାଯାଉଛି। ପ୍ରଜ୍ଞା, ତା ସହିତ ଆଉ ଗୋଟିଏ ଶେଷରେ ବଡ଼ ଜିନିଷ କହିବାକୁ ଚାହିଁବି କି ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ମିସାଇଲ୍ ଗଚ୍ଛିତ କରି ରଖିଥିଲା ଇରାନ, ସେଠୁ ପାଖର ବା ପଡ଼ୋଶୀ ଯେଉଁ ଗଲ୍ଫ କଣ୍ଟ୍ରି ଗୁଡ଼ିକ ରହିଛି, ଆରବ ଦେଶ ଗୁଡ଼ିକ ରହିଛି, ସେଠି ଆଟାକ୍ କରିବାକୁ ମଧ୍ୟ ସହଜ ହେଉଥିଲା ଇରାନକୁ। ତେଣୁ ଆମେରିକା ଏକା ମାଡ଼ରେ ସେଇ ଶକ୍ତିକୁ ମଧ୍ୟ ଦୁର୍ବଳ କରିଥିବା କୁହାଯାଉଛି। ମିସାଇଲ୍ ଗୁଡ଼ିକ ସେଇ ଜାଗାରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରୁ ନଷ୍ଟ ହେଲେ ଆଖପାଖ କୁଏତ ହଉ, ଆବୁଧାବି ହଉ, ୟୁଏଇ ହଉ, ଯେଉଁ ଯେଉଁ ଜାଗା ଗୁଡ଼ିକ ଉପରେ ଆଟାକ୍ କରୁଥିଲା ଇରାନ, ତାହା ବର୍ତ୍ତମାନ ସମୟରେ କିଛି ମାତ୍ରାରେ କମିଯାଇପାରେ ବୋଲି ଆଶା କରାଯାଉଛି।
ଓକେ, ଆଉ ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ଯେତେବେଳେ ଆମେରିକା ଏତେ ବଡ଼ ଆକ୍ରମଣ କରିଛି ଆଉ କହୁଛି ଯେ ମିସାଇଲ ସାଇଟ୍ ଧ୍ୱଂସ କରିଛି, କ'ଣ ତାପରେ ଇରାନ ଏବେ ଯେଉଁଭଳି ଭାବରେ ଆଗରୁ ଆକ୍ରମଣ କରୁଥିଲା ସେଭଳି ଆକ୍ରମଣ କରିବାରେ ସକ୍ଷମ ହେବ, ନା ବର୍ତ୍ତମାନ ଆକ୍ରମଣ କମିବ, ନା ଆହୁରି ଥରେ ପୁଣି ଡୋନାଲ୍ଡ ଟ୍ରମ୍ପକୁ ଆକ୍ରମଣ କରିବାକୁ ପଡ଼ିବ? କ'ଣ ସୂଚନା ଲାଗୁଛି?
ଦେଖନ୍ତୁ, ଆମେରିକା ପ୍ରଥମରୁ ଦାବି କରି ଆସୁଛି କି ଯେଉଁଭଳି ଭାବରେ ଆମେରିକା ଇରାନ ଉପରେ ଆଟାକ୍ କରିଛି, ସେଥିରେ ପାଖାପାଖି 70, 80, 90% ପାଖାପାଖି ଇରାନର ମିସାଇଲ୍ ବ୍ୟବହାରର କ୍ଷମତା କମିଗଲାଣି। ଅର୍ଥାତ୍ ଇରାନ ଆରମ୍ଭରୁ ଯେଉଁଭଳି ଆଟାକ୍ କରୁଥିଲା ତାହା କରିପାରୁନି। କିନ୍ତୁ ଚିତ୍ର ସେଇଭଳି ଦେଖିବାକୁ ମିଳୁନି। ଯେତେ ଘାତକ ଆକ୍ରମଣ ଆମେରିକା କରୁଛି, ତାର ପ୍ରତିଜବାବ ମଧ୍ୟ ଇରାନ ଦେବାରେ ଲାଗିଛି। ତେଣୁ ଇଏ ଯେଉଁ ଷ୍ଟ୍ରାଇକ୍ ହେଇଛି ବଙ୍କର ବଷ୍ଟର ବମ୍ ବ୍ୟବହାର କରି ଇରାନର ଯେଉଁ ମିସାଇଲ୍ ସେଣ୍ଟରକୁ ଆମେରିକା ନଷ୍ଟ କରିଛି ବୋଲି ଦାବି କରୁଛି ଏବଂ ତାପରେ ହୁଏତ ଇରାନର ଶକ୍ତି ଦୁର୍ବଳ ହେବ ବୋଲି କୁହାଯାଉଛି। କିନ୍ତୁ ଇରାନ ପାଖରେ ଇଏ ଗୋଟିଏ ଦୁଇଟି ଜାଗାରେ ବା ଠିକଣାରେ କେବଳ ମିସାଇଲ୍ ଗଚ୍ଛିତ ହୋଇ ରହିଥିବ ତା ନୁହେଁ, ଅନେକ ଜାଗାରେ ସେ ଷ୍ଟ୍ରାଟେଜିକ୍ ଲୋକେସନ୍ ତାର ଥିବ, ଯେଉଁ ଯେଉଁ ଜାଗାରେ ମିସାଇଲ୍ ଗୁଡ଼ିକ ଟାର୍ଗେଟ ଗଚ୍ଛିତ କରି ରଖିଥିବ। ତେଣୁ ଇରାନ ୟା ପରେ କେମିତି ପ୍ରତି ଆକ୍ରମଣ କରୁଛି ନା ଇରାନର ଶକ୍ତି ଦୁର୍ବଳ ହେଉଛି, ତାକୁ ଦେଖିବାକୁ ବାକି ରହିବ। କିନ୍ତୁ ଉଭୟ ପକ୍ଷଙ୍କର ଦାବି ଅଲଗା, କ୍ଲେମ୍ ଅଲଗା। ଆମେରିକା କହୁଛି ଆମେ ଇରାନକୁ ଦୁର୍ବଳ କରିଦେଲୁଣି, ଇରାନ ପାଖରେ ଆଉ ସେତିକି ଶକ୍ତି ନାହିଁ ଆକ୍ରମଣ କରିବା ପାଇଁ।
ନିଶ୍ଚିତ ଭାବରେ ଉଦିତ, ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ଆମେରିକା ଆକ୍ରମଣ କରିଛି, ପୂର୍ବରୁ ବି ନଜର ରହିଛି, ଆକ୍ରମଣ ଜାରି ରହିଛି, ବାରମ୍ବାର ସେ ଆସିକି ନିଜକୁ ବିଜୟୀ ବୋଲି ଘୋଷଣା କରୁଛି, ଇରାନ ପାଖରେ ଆଉ କିଛି ନାହିଁ, ଇରାନ ଆଉ ଲଢି ପାରିବ ନାହିଁ ବୋଲି କହୁଛି। କିନ୍ତୁ ତାପରେ ବି ଏଭଳିଆ ଖବର ସାମ୍ନାକୁ ଆସୁଛି ଯେ ଆହୁରି ତାକୁ ଆକ୍ରମଣ କରିବା ବାକି ରହିଯାଇଛି, ଆହୁରି ମିସାଇଲ ସାଇଟ୍ ବାହାରୁଛି, ତାକୁ ବି ଆମେରିକା ବର୍ତ୍ତମାନ ଟାର୍ଗେଟ କରୁଛି। ତ ବହୁତ ବହୁତ ଧନ୍ୟବାଦ ଉଦିତ, ଲାଇଭରେ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଇସ୍ରାଏଲ ଉପରେ ଇରାନ ଭୟଙ୍କର ମିସାଇଲ ମାଡ଼ କରିଛି, କାରଣ ଇଏ ଦେଖୁଥିଲେ ବର୍ତ୍ତମାନ ଯେ କେମିତି ଇରାନ ଉପରେ ଆମେରିକା ଆକ୍ରମଣ କରିଛି, ଇସ୍ରାଏଲ କରିଛି। ବର୍ତ୍ତମାନ ତାର କାଉଣ୍ଟରରେ, କାରଣ ଇରାନ ବି ଚୁପ୍ ବସିବ ନାହିଁ, ତେଣୁ ବର୍ତ୍ତମାନ ଇରାନ ଇସ୍ରାଏଲ ଉପରେ ଭୟଙ୍କର ମିସାଇଲ ମାଡ଼ କରିଛି। ଆଉ ଇଏ ଆକ୍ରମଣରେ ଥରି ଉଠିଛି ତେଲ ଅଭିଭ, ଆଉ ତେଲ ଅଭିଭ ସହିତ ମଧ୍ୟ ଇସ୍ରାଏଲ ବି ବର୍ତ୍ତମାନ ଥରି ଉଠିଛି। ତେଲ ଅଭିଭ ହେଉଛି ଇସ୍ରାଏଲର ଗୋଟେ ବଡ଼ ସହର, ଆଉ ଇଏ ସହର ଯେତେବେଳେ ଆକ୍ରମଣର ଶିକାର ହେଉଛି, ବର୍ତ୍ତମାନ ତାର ବିଧ୍ୱଂସର ଚିତ୍ର ବି ବେଶ ସାମ୍ନାକୁ ଆସୁଛି। ଆଉ ଆକାଶରେ ଫାଟି ଖଣ୍ଡ ବିଖଣ୍ଡିତ ହେଇଯାଇଛି ଇରାନର କ୍ଲଷ୍ଟର ମିସାଇଲ। କ୍ଲଷ୍ଟର ମିସାଇଲ ହେଉଛି ସେଇ ମିସାଇଲ ଯୋଉ ମିସାଇଲ ଗୋଟେ ଥରେ ଛାଡ଼ିଲେ ବିଭିନ୍ନ ଜାଗାରେ ତାର ହେଉଛି ପ୍ରୋଜେକ୍ଟାଇଲ ଗୁଡ଼ିକ ଯାଇକି ପଡ଼ିଥାଏ। ଅର୍ଥାତ୍ ଗୋଟିଏ ମିସାଇଲରୁ 5-7ଟି ହେଡ୍ ଥିବ, ଅଲଗା ଅଲଗା ଜାଗାରେ ଏକା ସାଙ୍ଗରେ ଗୋଟିଏ ମିସାଇଲ ମାଧ୍ୟମରେ ଟାର୍ଗେଟ କରିବ। ଯେତେବେଳେ ଇରାନ ସେ ମିସାଇଲ ଛାଡ଼ିଥିଲା, ଆକାଶ ମାର୍ଗରେ ହିଁ ଇସ୍ରାଏଲ ସେ ମିସାଇଲକୁ କାଉଣ୍ଟର କରିଛି, ତାକୁ ମାରି ଖସେଇଛି। ତ କ୍ଲଷ୍ଟର ମିସାଇଲ ଇଏ ଖଣ୍ଡ ବିଖଣ୍ଡିତ ହେଇଥିବାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। କିନ୍ତୁ ତାପରେ ବି ଇଏ ମିସାଇଲକୁ ତ କାଉଣ୍ଟର କରିଦିଆଗଲା, କିନ୍ତୁ ଇରାନ ଯେହେତୁ ଭୟଙ୍କର ଆକ୍ରମଣ କରିଥିଲା, ଅନେକ ମିସାଇଲ ଇସ୍ରାଏଲରେ ବି ପଡ଼ିଛି, ତେଲ ଅଭିଭରେ ପଡ଼ିଛି, ମଧ୍ୟ ଇସ୍ରାଏଲରେ ବି ପଡ଼ିଛି। ଆଉ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବିଧ୍ୱଂସର ଚିତ୍ର। ଲୋକ କେମିତି ବର୍ତ୍ତମାନ ବାହାରକୁ ଆସିଛନ୍ତି, ସେ ବିଧ୍ୱଂସର ଚିତ୍ରକୁ ଦେଖୁଛନ୍ତି। ନିଜ ସହର କିଭଳି ଭାବରେ ଧୂଳିସାତ ହେଉଛି, ମାଟିରେ ମିଶୁଛି, ସେ ଚିତ୍ରକୁ ବର୍ତ୍ତମାନ ଲୋକେ ନିଜ ଆଖିରେ ଦେଖୁଛନ୍ତି। ତେବେ ତେଲ ଅଭିଭର ସାଭିଡୋର ଟ୍ରେନ୍ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଆଉ ମିସାଇଲ ଆକ୍ରମଣ ପରେ ଇସ୍ରାଏଲ ସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ଇସ୍ରାଏଲରେ ସବୁ ଜାଗାରେ ବଙ୍କର ତିଆରି କରି ରଖାଯାଇଛି। ମିସାଇଲ ଆସିଲା ମାନେ ସେମାନେ ଆଲର୍ଟ ଦିଅନ୍ତି, ସାଇରନ୍ ବାଜେ, ସେମାନେ ଭିତରେ ପଶିଯାଆନ୍ତି। କିନ୍ତୁ ତାପରେ ବି ଏ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଜେରୁଜେଲମରୁ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି। ଆଉ ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ ଦେଖିବେ, କାରଣ ଇଏ ଗ୍ରାଉଣ୍ଡରୁ ବର୍ତ୍ତମାନ ରିପୋର୍ଟିଂ ହେଉଛି।
न्यूज़ 18 इंडिया की टीम पहुंची है जेरूसलम में उस जगह पर जहां पर ईरान की तरफ से दागे गए बैलिस्टिक मिसाइल का एक हिस्सा गिर गया था। मिसाइल को इंटरसेप्ट किया गया था हवा में, लेकिन एक बड़ा हिस्सा इस छत के ऊपर गिरा था। उसकी वजह से इस घर के अंदर काफी नुकसान हुआ है। ये देख सकते हैं आप, ये बेडरूम है इस घर का और छत जो है आप देख सकते हैं कितना बड़ा यहाँ पे सुराख हुआ है। अब इस जगह को ठीक करने के लिए यहाँ की म्युनिसिपैलिटी की टीम आई है और अब इस जगह को ठीक किया जाएगा। लगातार ईरान की तरफ से बैलिस्टिक मिसाइल दागे जा रहे हैं। तो ये आप देख सकते हैं, यही वो स्पॉट है उस घर का जिस घर के ऊपर मिसाइल का एक बड़ा हिस्सा बंद हुआ था छत पर। तो ये आप देख सकते हैं, ये वो नीचे की तबाही है और इर्द गिर्द हम देख पा रहे हैं ये जेरूसलम है, ये ओल्ड टाउन है जेरूसलम का, पूरी बस्ती। और ये आप देख सकते हैं ये फुटबॉल ग्राउंड यहाँ पे बिल्कुल उसी स्पॉट पे है जहाँ पे ये मिसाइल गिरा है। ईरान की तरफ से जो बैलिस्टिक मिसाइल दागे जा रहे हैं उसका एक हिस्सा जो है इस छत के ऊपर बंद हो गया था और न्यूज़ 18 इंडिया की टीम पहुंची है उसी स्पॉट पर जहां पर गिरा था ईरान की तरफ से दागा गया मिसाइल। तो ये आप देख सकते हैं ये वो स्पॉट है जहां से मिसाइल घर के अंदर गिरा था, क्योंकि मिसाइल का एक हिस्सा यहाँ से गिरा था क्योंकि मिसाइल को इंटरसेप्ट किया गया था और यहाँ पर बाहर जो है सब कुछ तबाह हो चुका है। तो ये बाहर का हिस्सा है जहाँ पे जिस छत पे ये मिसाइल का एक हिस्सा गिरा था। अब इसको यहाँ पे कवर करने की कोशिश की जा रही है, क्योंकि जहाँ पर भी यहाँ हमला होता है मिसाइल गिरता है और उस एरिया को फ़ौरन ठीक करने की कोशिश की जाती है। और इस वक्त न्यूज़ 18 इंडिया की टीम है उसी घर में जिसके छत पे गिरा था मिसाइल का एक बड़ा हिस्सा। और ये आप देख सकते हैं ये वो एग्जैक्ट स्पॉट है जहाँ पे मिसाइल का हिस्सा गिरा था। तो अब इसको ठीक करने के लिए यहाँ पे म्यूनसिपैलिटी के लोग आए हैं और फ़ौरन इसे ठीक किया जाएगा। तो अभी ईरान की तरफ से लगातार मिसाइल हमले किए जा रहे हैं, न सिर्फ जेरूसलम में बल्कि तेल अवीव में भी और हाइफा में भी लगातार सायरन्स बज रही हैं। रात के दौरान भी तकरीबन 4 बार मिसाइल हमले किए ईरान ने और ये सिलसिला अभी रुकने का नाम नहीं ले रहा है, क्योंकि ईरान ड्रोन अटैक भी कर रहा है कई जगहों पे और मिसाइल्स भी यहाँ पे दागे जा रहे हैं और उससे ये कहा जा सकता है कि अभी ये जंग रुकने का नाम नहीं ले रहा है।